ଆରପାରିରେ ବିଶିଷ୍ଟ ରାଜନେତା ମୁଲାୟମ ସିଂ ଯାଦବ। 82 ବର୍ଷରେ ସେ ଦେହତ୍ୟାଗ କରିଛନ୍ତି। ସମାଜବାଦୀ ପାର୍ଟିର ମୁଖ୍ୟ ତଥା ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂଙ୍କ ମୃତ୍ୟୁ ହୋଇଛି ବୋଲି ତାଙ୍କ ପୁଅ ଅଖିଳେଶ ସିଂ ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 22 ତାରିଖରୁ ଗୁରୁଗ୍ରାମର ମେଦାନ୍ତ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଥିବାରୁ ଇଣ୍ଟରନାଲ ମେଡିସିନ ବିଶେଷଜ୍ଞମାନେ ତାଙ୍କୁ ଚିକିତ୍ସିତ କରୁଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ସୋମବାର ସକାଳ 8ଟା 15ରେ ସେ ଆରପାରିକୁ ଚାଲିଯାଇଛନ୍ତି। 1939 ମସିହା ନଭେମ୍ବର 22ରେ ଜନ୍ମଗ୍ରହଣ କରିଥିଲେ ମୁଲାୟମ ସିଂ। ପଛୁଆ ବର୍ଗ ଲୋକଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। ସ୍କୁଲରେ ପଢ଼ିବା ବେଳେ ଜଣେ ଦଳିତ ବାଳକକୁ ରକ୍ଷା କରିବାକୁ ଯାଇ ଉଚ୍ଚ ଜାତିର ପିଲାଙ୍କୁ ପିଟିଥିଲେ। ସେଥିପାଇଁ ତାଙ୍କୁ ସେହିଦିନଠାରୁ ଦାଦା ଭାୟା ବୋଲି ସମସ୍ତେ ଡାକନ୍ତି। କଲେଜରେ ପାଠ ପଢ଼ି ସାରିବା ପରେ ସେ ଶିକ୍ଷକ ଚାକିରି କରିଥିଲେ। ଏହାପରେ ସମାଜବାଦୀ ପାର୍ଟି ନାଁରେ ଏକ ରାଜନୈତିକ ଦଳ ଗଠନ କରିଥିଲେ। ଯେତେବେଳେ ସେ ଯବାନ ଥିଲେ, ସେତେବେଳେ ସେ ଜଣେ ମଲ୍ଲବୀରକୁ ହରାଇଥିଲେ। 1962ରେ ଅମ୍ବେରରେ ଗୋଟିଏ କୁସ୍ତି ଖେଳରେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ପ୍ରଭାବଶାଳୀ ନେତା ନାଥୁ ସିଂଙ୍କୁ ଭେଟି ତାଙ୍କୁ ରାଜନୈତିକ ଗୁରୁ କରିଥିଲେ। 1967ରେ ମୁଲାୟମଙ୍କୁ ଯଶବନ୍ତ ନଗର ଆସନରୁ ପ୍ରାର୍ଥୀ କରାଯାଇଥିଲା। ଆଉ ଏଥିରେ ସେ ଚତୁରତାର ସହ 1,03,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 1970ରେ ଚୌଧୁରୀ ଚରଣ ସିଂଙ୍କୁ ରାଜନୈତିକ ଆଦର୍ଶ ଭାବେ ଗ୍ରହଣ କରିଥିଲେ। 1991ରେ ବାବ୍ରି ମସଜିଦ୍ ଅଭିମୁଖେ ଯାତ୍ରା କଲାବେଳେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୁଁ ମଲେ ମସଜିଦ୍ ହେବ ବୋଲି ସେ ସେତେବେଳେ କହିଥିଲେ। ତାଙ୍କ ଜୀବନ କାଳରେ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଆଗକୁ ଯାଇଛନ୍ତି। ଆଜି ତାଙ୍କ ଦେହାନ୍ତ ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ମୁଲାୟମଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।